ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା OSSC CGLର ଆଡ଼ମିଟ୍ କାର୍ଡ଼କୁ ନେଇକି କିଛି ତଥ୍ୟ, ଯେଉଁଟାକି ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେଉଁମାନେ ଜାଣିଛନ୍ତି ଫିର୍ ବି ଦେଖନ୍ତୁ, ଯେଉଁମାନେ ଜାଣିନାହାନ୍ତି ସେମାନେ ତ କମ୍ପଲସରି ଦେଖିବାଟା ଉଚିତ। ଓକେ, ତ ସମସ୍ତେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିସାରିବେଣି, ଯେଉଁଟାକି 14/5/2023ରେ ଆପଣଙ୍କର ଏକ୍ଜାମ୍ଟି ରହୁଛି। ଆପଣ ଏବେ କହୁଥିବେ, ଇଏ କ'ଣ ଅଧିକାଟା କହିଲା। ଓକେ, ଏମିତି ବି ବହୁତ ପିଲା ଥିବେ, କିନ୍ତୁ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି କହିବାକୁ। ଦେଖନ୍ତୁ, ଆପଣଙ୍କର OMR ସିଟ୍ରେ ଆପଣଙ୍କର ଏକ୍ଜାମ୍ଟି ହେବ, ମାନେ ଅଫଲାଇନ୍ ଏକ୍ଜାମ୍ ହେଉଛି। 150ଟା କୋଶ୍ଚିନ୍ ରହିବ, 150 ମିନିଟ୍ ରହିବ, ବୁଝିହେଲା? ତାପରେ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ ନା, ଏଇ ଯେଉଁ ଆଡ୍ରେସଟି ରହିଛି ଆପଣଙ୍କର, ଏଇ ଆଡ୍ରେସଟାକୁ ଆପଣ ଏବେଠାରୁ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ, ସୋ that ଆପଣ ଜାଣିପାରିବେ ଆପଣଙ୍କର ଯେଉଁ ଡିଷ୍ଟାନ୍ସରେ ଆପଣ ରହୁଛନ୍ତି ସେଠୁ ସେଣ୍ଟରଟା କେତେ ଦୂର ହେଉଛି। ନିଶ୍ଚିତ ଭାବେ ଏ ଆପ୍ରୋଚ୍ ଆପଣ ଏବେଠାରୁ ଆପଣେଇ ନିଅନ୍ତୁ, କାହିଁକିନା ନିହାତି ଜାଣିବା ଦରକାର। ଆପଣ ଏକ୍ଜାମିନେସନ୍ ପୂର୍ବ ଦିନ ଜାଣିବେ ଯଦି ଆପଣଙ୍କର ଏକ୍ଜାମ୍ ସେଣ୍ଟରଟି ବହୁତ ଦୂରରେ ଅଛି, ତାହେଲେ କ'ଣ କରିବେ? ହଡ଼ବଡ଼ି ହେବେ, ବୁଝିହେଲା? ତ ଆଗରୁ ଆପଣ ସର୍ଚ୍ଚ କରିନିଅନ୍ତୁ ଏଇ ଯେଉଁ ଆପଣଙ୍କର ଏକ୍ଜାମ୍ ସେଣ୍ଟରଟା କେଉଁଠି ପଡ଼ିଛି, ସୋ that ଆପଣ ଆଗରୁ ପ୍ଲାନ୍ କରିପାରିବେ, ମୋତେ ଏତିକି ବେଳେ ପହଞ୍ଚିବି, ଏତିକି ବେଳେ ଯିବି, ସବୁକିଛି ଆପଣ ପ୍ଲାନ୍ କରିପାରିବେ। ଓକେ, ଏଟାକୁ ମାଇଣ୍ଡରେ ରଖନ୍ତୁ। ଆପଣଙ୍କର ଗୋଟେ ପେପରର ଏକ୍ଜାମ୍ ହେବ। ଓକେ, ତ 8ଟା 30ରୁ 9ଟା 30 ଭିତରେ ପହଞ୍ଚିବାକୁ ପଡ଼ିବ କମ୍ପଲସରି ଆପଣଙ୍କୁ। ତାପରେ ପହଞ୍ଚିଲେ ଆପଣଙ୍କୁ ଆଲାଉ ନାହିଁ, ଗେଟ୍ କ୍ଲୋଜ୍ ହେଇଯିବ। ଯେତେ କାକୁତି ମିନତି ହେଇକି ଯାହା କଲେ ବି ଆଲାଉ କରିବ ନାହିଁ। ଓକେ, ତ ସବୁବେଳେ ଟାଇମ୍କୁ ଦେଖନ୍ତୁ, ଫ୍ୟାକ୍ଟର ଟାଇମ୍ ବହୁତ ବଡ଼ ରୋଲ୍ ପ୍ଲେ କରିବ। ତାପରେ 10ଟାରୁ 12ଟା 30 ଆପଣଙ୍କର ଏକ୍ଜାମିନେସନ୍ ଟାଇମ୍ ରହିବ, ଯେଉଁଟାକି 150 ମିନିଟ୍ର। ଓକେ, 150 ମିନିଟ୍ର ଟାଇମ୍ ରହିବ। ଓକେ, ତ 2 ଘଣ୍ଟା 30 ମିନିଟ୍ର ଟାଇମ୍ ଆପଣଙ୍କୁ ମିଳିବ। ତ ଦେଖନ୍ତୁ, ଆପଣ ଯଦି ପ୍ରଥମେ ଯାଇକି ଶୀଘ୍ର ପହଞ୍ଚି ଯାଉଛନ୍ତି, କ'ଣ ଫାଇଦା? ଆପଣ ପହଞ୍ଚିଲେ, ଖରା ଯେଉଁ ଭଳିଆ ହେଉଛି ଜାଣିଥିବେ, 9ଟା 30 ଭିତରେ ଆପଣ ପହଞ୍ଚିଗଲେ ଆପଣଙ୍କୁ ଖରାର ଟେନସନ୍ ନାହିଁ। ଆରାମସେ ଯାଇକି ବସିବେ ଗୋଟେ ଗଛ ମୂଳରେ କିମ୍ବା ଯେଉଁଠି ହଉ ଛାଇ ଜାଗାରେ ବସିବେ, ବସିକି ପାଣି ଟିକେ ପିଇବେ, କୁଲ୍ ହେଇଗଲା ପରେ ଆପଣ ଏକ୍ଜାମ୍ ଦେବାକୁ ଯିବେ, ସେଇଟା ଭଲ ନା ଆପଣ 9ଟା 30ରେ ଯାଇକି ପହଞ୍ଚିବେ, ଦୌଡ଼ି ଦୌଡ଼ିକି ଯାଇକି ଏକ୍ଜାମ୍ ଦେବେ, ସେଇଟା ଭଲ? ନିଜେ ଆପଣ ଡିସାଇଡ଼୍ କରନ୍ତୁ କେଉଁଟା ଠିକ୍ ରହିବ। ଠିକ୍ ଅଛି। ତାପରେ ଆପଣଙ୍କର ରହିଲା ପାଣି ବୋଟଲ। ଯେଉଁ ଭଳିଆ ଖରା ହେଉଛି, ନିଶ୍ଚିତ ଭାବେ ସମସ୍ତେ ପାଣି ବୋଟଲ ଗୋଟା ଗୋଟା ନେଇକି ଯିବେ। ଓକେ, ଗ୍ଲୁକୋନ୍ ଡି ପକାନ୍ତୁ, ORS ପକାନ୍ତୁ, ଯାହା ବି ପକାନ୍ତୁ, ପାଣି ବୋଟଲ କମ୍ପଲସରି ଆପଣ ନେଇକି ଯିବେ, କାହିଁକିନା ଏକ୍ଜାମ୍ ହଲ୍ରେ ପାଣି ନ ମିଳିପାରେ। ଓକେ, ସେମିତି କିଛି ପ୍ରୋଭିଜନ୍ ସେ ଲେଖିନି କି ଆମେ ପାଣି ପ୍ରୋଭାଇଡ଼ କରିବୁ, ଆମେ ୱାସରୁମ୍ ପ୍ରୋଭାଇଡ଼ କରିବୁ। ଓକେ, ତ ନିଶ୍ଚିତ ଭାବେ ଏସବୁ ଜିନିଷ ଆପଣ ତଦାରଖ କରିକି ନେଇକି ଯାଆନ୍ତୁ। ଆଉ ପାଞ୍ଚଟି ପଏଣ୍ଟ ରହିଛି, ଯେଉଁଟାକି ଆପଣ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଏଠି ରହିଛି ଆପଣଙ୍କର କ୍ୟାଣ୍ଡିଡେଟ୍ ସିଗ୍ନେଚର ୱିଥ୍ ଡେଟ୍। ଆପଣ ସେଇଦିନ ଏକ୍ଜାମ୍ ଦିନ ଆପଣ ସେଇଠି ହିଁ ଆପଣ ସିଗ୍ନେଚର କରିବେ ଆଉ ଡେଟ୍ଟି ଦେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେଉଛି, ଆପଣଙ୍କର ଯାହା ବି ଅଫଲାଇନ୍ ଏକ୍ଜାମ୍ ଯେହେତୁ ହେଉଛି, ଆପଣଙ୍କର ଇନଭିଜିଲେଟର ଆସିବେ, ଆପଣଙ୍କର ଗୋଟେ ଫଟୋ ଥିବ, ଆପଣଙ୍କର ସିଗ୍ନେଚର କରିବେ, ଆପଣ ଥମ୍ ଦେବେ। ଏଇ ଯେଉଁ ଜିନିଷଟା ଆପଣ କେବେ ବି ମିସ୍ କରିବେନି, କାହିଁକିନା ତାଙ୍କ ପାଖରେ ଭେରିଫିକେସନ୍ ପାଇଁ ଏ ରେକର୍ଡ଼ଟା ରହିବ ଆପଣ ଏକ୍ଜାମ୍ ଦେଇଛନ୍ତି ବୋଲି। ଓକେ, ଏଇଟାକୁ କେବେ ବି ମିସ୍ କରିବେନି। ଯଦି ବି ଆପଣଙ୍କ ପାଖକୁ ଇନଭିଜିଲେଟର ଆସିନାହାନ୍ତି, ତାହେଲେ ମ୍ୟାଡ଼ାମକୁ ପଚାରିଦେବେ କିମ୍ବା ସାର୍ଙ୍କୁ ସେଠି ପଚାରିଦେବେ। ଓକେ, ଅଫଲାଇନ୍ ଏକ୍ଜାମ୍ରେ ଏସବୁ ଜିନିଷ ହେଉଥିଲା ଆଗରୁ, ତ ଏବେ ମଧ୍ୟ ହେଉଥିବ। ତ ତାପରେ ଦେଖନ୍ତୁ, ଆପଣଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ମୁଁ ଆପଣଙ୍କୁ କହିଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର କରେକ୍ଟ ମେଥଡ଼ ହେଉଛି ଆପଣଙ୍କର ଏଇ ଯେଉଁ ଗୋଲ ବୁଲେଇବାର କରେକ୍ଟ ମେଥଡ଼ ଏଇଟା। ସବୁବେଳେ ଆପଣ ପୁରା ଡାର୍କ କରନ୍ତୁ ଜିନିଷଟାକୁ। ହାପାଜେଡ଼ଲି ଯଦି ଏମିତି ଖାଲି ଜଷ୍ଟ କରିକି ପଳେଇଥିବେ, ସେଇଟା ଆପଣଙ୍କର OMRରେ ନେବନି, ସୋ that ଆପଣ ଆନ୍ସର୍ ଠିକ୍ କରିଥିଲେ ମଧ୍ୟ ଆପଣଙ୍କର କାଉଣ୍ଟରେ ଯିବନି। ତ ଭଲସେ ଆପଣ ଏଇଭଳିଆ ଡାର୍କ କରନ୍ତୁ, ଠିକ୍ ଅଛି। ତାପରେ ଆପଣଙ୍କର ପାଞ୍ଚଟି ପଏଣ୍ଟ ଯେଉଁଟା ଅଛି, ମୁଁ ଆପଣଙ୍କୁ ସେଇଠିକି ନେଇଯାଉଛି। ପାଞ୍ଚଟି ପଏଣ୍ଟ ଆପଣଙ୍କର 10 ନମ୍ବର ପଏଣ୍ଟରେ ଅଛି। ଠିକ୍ ଅଛି, ମୁଁ ଜୁମ୍ କରିଦେଉଛି। ଠିକ୍ ଅଛି, ଏବେ ଦେଖାଗଲା? 10 ନମ୍ବର ପଏଣ୍ଟ ଦେଖନ୍ତୁ ଆପଣ, the candidate shall only bring with him or her admission letter। ତାମାନେ ଗୋଟେ ଫାର୍ଷ୍ଟ ପଏଣ୍ଟ ହେଉଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଆଡ଼୍ ଲେଖିଦେଲି। ସେକେଣ୍ଡ ପଏଣ୍ଟ ଆପଣଙ୍କର କ'ଣ ଦେଖନ୍ତୁ, ଟୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦୁଇଟା ଫଟୋ, ବୁଝିହେଲା? 3 ନମ୍ବର ପଏଣ୍ଟ ଆପଣଙ୍କର ଭ୍ୟାଲିଡ଼ ID proof, ତାମାନେ ଗଭର୍ଣ୍ଣମେଣ୍ଟ ID proof ଯାହା ବି ଆପଣଙ୍କ ପାଖରେ ଅଛି, PAN card, Aadhaar card, voter card, driving licence. Okay, ତାପରେ one black or blue ball point pen। 4 ନମ୍ବରରେ ହେଉଛି ପେନ୍ ନେବେ, ଠିକ୍ ଅଛି। ଏଇ ଚାରିଟା ଜିନିଷ କମ୍ପଲସରି। ଫିଫ୍ଥ ଜିନିଷ ହେଉଛି ପାଣି ବୋଟଲ। ମୁଁ ଯେଉଁଟା କହିଥିଲି ଆପଣଙ୍କୁ, ପାଣି ବୋଟଲ, କାହିଁକିନା ଯେଉଁଭଳିଆ ଖରା ହେଉଛି, ଆପଣମାନେ ନିଶ୍ଚିତ ଭାବେ ହାଇଡ୍ରେଟେଡ଼ ହେବା ପାଇଁ ପାଣି ବୋଟଲ ନିହାତି ନେଇକି ଯାଆନ୍ତୁ, ବାରମ୍ବାର କହୁଛି। ଓକେ, ତ ଏଇ ପାଞ୍ଚଟା ଜିନିଷ ଆପଣଙ୍କୁ ନିଶ୍ଚିତ ଭାବେ କଲେକ୍ସନ୍ ଏବେଠୁ କରିକି ଗୋଟେ ଖାମ୍ ଭିତରେ ପୁରେଇ ଦିଅନ୍ତୁ କିମ୍ବା ନିଜ ବ୍ୟାଗ୍ରେ ରଖିଦିଅନ୍ତୁ। ପରୀକ୍ଷା ପୂର୍ବରୁ ଆପଣ ରେଡ଼ି ହେଇଯିବା ଦରକାର। ଯୁଦ୍ଧ ପୂର୍ବରୁ ସବୁବେଳେ ଆପଣ ରେଡ଼ି ହେଇଯିବା ଦରକାର। ଶର ତୀର ସବୁ ଆପଣଙ୍କର ଗୋଳା ବାରୁଦା ସବୁ ରେଡ଼ି ହେଇକି ରହିବା ଦରକାର, ନା କି ଯୁଦ୍ଧ ଆନାଉନ୍ସ ହେଲା ପରେ ଆପଣ ପୁରେଇବେ। ଓକେ, ଏସବୁ ଜିନିଷ ଆପଣ ପୁରା ଏବେଠାରୁ କଲେକ୍ସନ୍ କରିକି ରଖିଦିଅନ୍ତୁ। ଆଉ 2 ଦିନ ରହିଲା, ସେତେବେଳକୁ ଆଉ ହଡ଼ବଡ଼ି ହେବେନି, ରାଇଟ୍? ତାପରେ ଆପଣଙ୍କର ରହୁଛି କ'ଣ ନା, ଏଇଟା ଦେଖନ୍ତୁ, ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହିଥିଲି, ଟାଇମ୍ ପୂର୍ବରୁ ଆପଣ ପହଞ୍ଚି ଯାଆନ୍ତୁ, ନହେଲେ ଆପଣଙ୍କୁ ଆଉ ଭିତରକୁ ପୁରେଇବାକୁ ଆପଣଙ୍କୁ ଆଉ ଦେବେନି, ସିକ୍ୟୁରିଟି ଦେବନି, ଠିକ୍ ଅଛି? ତ ଆପଣ 8:30ରୁ 9:30 ସେ ଦେଇଛି ଟାଇମିଂ, ତା ଭିତରେ ଶୀଘ୍ର ଯାଇ ପହଞ୍ଚି ଯାଆନ୍ତୁ, ଓକେ? ଯାହା ବି କରିକି, କାହିଁକିନା ଆଜି ଖରାଦିନ ହେଲାଣି, ସକାଳୁ ଆପଣ ଯେଉଁଠି ବି ଥାଆନ୍ତୁ, ସକାଳୁ ବାହାରି ପଡ଼ନ୍ତୁ, ଗାଧେଇ ପାଧେଇକି ପୁରା କୁଲ୍ରେ ଯାଇକି ପହଞ୍ଚି ଯାଆନ୍ତୁ। ସେଠି ବସିବେ, କ'ଣ ଅଛି, ବସିକି କରେଣ୍ଟ ଆଫେୟାର ଦେଖିବେ କିମ୍ବା କମ୍ପ୍ୟୁଟର କୋଶ୍ଚିନ୍ କିଛି ଦେଖିନେବେ, ବୁଝିହେଲା? ଆଉ ଝାଳ ମାଳ ଆଣ୍ଠିଏ ହେଇକି ଯାଇ ସେଠି ପହଞ୍ଚିକି ଏକ୍ଜାମ୍ ହଲ୍କୁ ପଶିଲା ବେଳକୁ ଆପଣଙ୍କର ମାଇଣ୍ଡ ଆଉ ଠିକ୍ ଥିବ? ମାଇଣ୍ଡ ପୁରା ଅନଷ୍ଟେବୁଲ୍ ହେଇଯାଇଥିବ, ପରୀକ୍ଷା କ'ଣ ଦେବେ ଆପଣ ସେଠି? ବୁଝିହେଲା? ତ ଏସବୁ ଜିନିଷ ଥିଲା ଆପଣଙ୍କର ଯାହା ବି ରିଲେଟେଡ଼୍। ଆଉ ଗୋଟେ ଦୁଇଟା ଜିନିଷ ଅଛି, ମୁଁ କହିଦେଉଛି। ଏଠି ଦେଖନ୍ତୁ, PWD, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍, ସେମାନେ ତାଙ୍କର ଡିଜାବିଲିଟି ସାର୍ଟିଫିକେଟଟାକୁ ଜେରକ୍ସ କରିକି ନେବେ, କାହିଁକି ନା ତାଙ୍କର ଯେଉଁ କମ୍ପେନସେଟୋରୀ ଟାଇମ୍ ରହୁଛି, 40 ମିନିଟ୍ ମିଳିବ ଏକ୍ସଟ୍ରା ଟାଇମ୍, ସେଟାକୁ ସେମାନେ ଆଭେଲ୍ କରିପାରିବେ। ନହେଲେ ଯଦି ନେଇନାହାନ୍ତି ତାହେଲେ ଆଭେଲ୍ କରିପାରିବେନି। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ। ତାପରେ ଆପଣଙ୍କର ରହୁଛି କ'ଣ ନା OMR seat ଯେଉଁଟା ରହିଲା, ଆପଣ ସେଟାକୁ ସବମିଟ୍ କରିବେ ସେଠି OMR ସିଟ୍ଟାକୁ, ବୁଝିଲେ, ଯେଉଁଥିରେ ଗୋଲ ବୁଲେଇଥିଲେ। ଆଉ ଯେଉଁ କାର୍ବନ କପି ଥିବ ତା ପଛପଟେ, ଆପଣ ସେଟାକୁ ଆଣିବେ, ପରେ ଆପଣ ଭେରିଫାଏ କରିପାରିବେ ଆପଣ କେଉଁଟା କେତେ ଆନ୍ସର୍ ଦେଇଛନ୍ତି, କେତେଟା ମାର୍କ ରହିଲା, ଆପଣ ନିଜେ ଆନାଲିସିସ୍ କରିପାରିବେ, ଓକେ? ଏଇଟା ଥିଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଉ ଆପଣଙ୍କର OMR ସିଟ୍କୁ ନେଇକି ଯାହା ବି ତଥ୍ୟ। ତ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଆମେ ଡିସ୍କସନ୍ ଏବେ କରିବା, କିଛି 2-3 ମିନିଟ୍ ଭିତରେ ସାରିଦେବି, ବେଶୀ ଆପଣଙ୍କ ଟାଇମ୍ ନେବିନି। 150 କୋଶ୍ଚିନ୍ ରହୁଛି, ଓକେ? 150 ମିନିଟ୍ ରହୁଛି, ଗୋଟେ କୋଶ୍ଚିନ୍କୁ ଗୋଟେ ମିନିଟ୍, ଓକେ? ତ ଆପ୍ରୋଚ୍ କେମିତି ଆପଣ କରିବେ କି ମ୍ୟାକ୍ସିମମ୍ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବେ ଆଉ ମ୍ୟାକ୍ସିମମ୍ କୋଶ୍ଚିନ୍କୁ ଦେଖିପାରିବେ? ଆଟେଣ୍ଡ ତ କରିବା ଦୂରର କଥା, ଯାହା ବି ଆପଣ ପଢ଼ି ଦେଇଛନ୍ତି ପଢ଼ି ଦେଇଛନ୍ତି, ଆଉ କିଛି ବି ଏବେ ନୂଆ ପଢ଼ିଲେ କିଛି ବି ମନେ ରହିବନି। ଏବେ ରିଭାଇଜ୍ର ଟାଇମ୍, ରିଭିଜନର ଟାଇମ୍, 2 ଡେଜ୍ ମାତ୍ର ଅଛି ରିଭିଜନ୍ କରିବାକୁ, ରାଇଟ୍? ତ ଦେଖନ୍ତୁ, ସପୋଜ୍ ମୁଁ ଷ୍ଟ୍ରଙ୍ଗ ଅଛି ମ୍ୟାଥମେଟିକ୍ସରେ, ଷ୍ଟ୍ରଙ୍ଗ ଅଛି, ମୁଁ ଆଗ ମ୍ୟାଥମେଟିକ୍ସଟାକୁ କରିଦେବି। ମୁଁ ସପୋଜ୍ ଷ୍ଟ୍ରଙ୍ଗ ଅଛି କମ୍ପ୍ୟୁଟରରେ, ମୁଁ ଆଗ କମ୍ପ୍ୟୁଟରକୁ 10 ମିନିଟ୍ରେ କରିସାରିଦେବି। ତ ଆପଣଙ୍କର ରହୁଛି, ଜାଣିଥିବେ ଆପଣ, ମ୍ୟାଥମେଟିକ୍ସରେ 45ଟା କୋଶ୍ଚିନ୍ ଆସିବ, ଆପଣଙ୍କର ରିଜନିଂରେ ଆସିବ 30ଟା କୋଶ୍ଚିନ୍, DI ଆସିବ, ଡାଟା ଇଣ୍ଟରପ୍ରିଟେସନ୍ ଆସିବ କେତେଟା? 36, ଓକେ। ତାପରେ ଆପଣଙ୍କର ଆସିବ କ'ଣ ନା କମ୍ପ୍ୟୁଟର ଆସିବ 18ଟା, କରେଣ୍ଟ ଆଫେୟାର ଆସିବ 21ଟା, ଟୋଟାଲ୍ ହେଉଛି 150ଟା, ଓକେ। ତ ଆପଣ କେମିତି କେଉଁଟାକୁ ଫାଷ୍ଟ କରିବେ? ଦେଖନ୍ତୁ, ମୋର ବ୍ୟକ୍ତିଗତ ମନ୍ତବ୍ୟ ମୁଁ ଯଦି ଦେଇଦେବି, ମୁଁ ଏଇଟା କରିଦେବି, ସେଇଟା ସମସ୍ତଙ୍କ ପାଇଁ ଠିକ୍ ହେବନି। କାହିଁକିନା ମୁଁ ଯେଉଁଥିରେ ଷ୍ଟ୍ରଙ୍ଗ ସେଇଟା ମୁଁ ଜାଣିଛି, ମୋର ପ୍ଲସ୍ ପଏଣ୍ଟ ମୁଁ ଜାଣିଛି। ତ ମୁଁ ଯଦି ସପୋଜ୍ ଏଇଟାକୁ କହିବି, ମୁଁ 45ଟା କୋଶ୍ଚିନ୍କୁ 30 ମିନିଟ୍ରେ କରିଦେବି, ଠିକ୍ ଅଛି, ସମସ୍ତେ ଥୋଡ଼ି ନା କରିପାରିବେ। କିଏ 20 ମିନିଟ୍ରେ ବି କରିଦେଉଥିବ, କିଏ ଆଉ 1 ଆୱାର ବି ଲଗେଇ ଦେଉଥିବ। ତ ସବୁବେଳେ ଦେଖନ୍ତୁ, ନିଜ ଆପ୍ରୋଚ୍ରେ ଆପଣ ବାଟ ଚାଲନ୍ତୁ। ତ ଏଇଟା କେବଳ ଥିଲା ଆପଣଙ୍କର ଯାହା ବି ସିଲାବସ୍ରେ ଥିଲା, ମୁଁ କହିଦେଲି। ତ ଆପଣ ଏବେଠାରୁ ମାଇଣ୍ଡ ସେଟ୍ କରନ୍ତୁ, ଆପଣ କାହାକୁ ପ୍ରଥମେ, କେଉଁ କୋଶ୍ଚିନ୍କୁ, କେଉଁ ସବଜେକ୍ଟକୁ ପ୍ରଥମେ ଆପଣ କରିବେ, ଓକେ? ସୋ that ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଥିରେ, କାହିଁକିନା ଟାଇମ୍ ଗଡ଼ି ଚାଲିବ ଭଡ଼ାବଡ଼ ଭଡ଼ାବଡ଼। ଆପଣ ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସପୋଜ୍ ଆପଣ ମ୍ୟାଥମେଟିକ୍ସକୁ ଚୁଜ୍ କଲେ ଫାଷ୍ଟ କରିବା ପାଇଁ, 1 ଟୁ ଆପଣ 30 କୋଶ୍ଚିନ୍ ଆପଣ ପହଞ୍ଚିଗଲେ, ଆହୁରି 15ଟା କୋଶ୍ଚିନ୍ ଅଛି, ରାଇଟ୍? ସେତେବେଳେ ଆପଣଙ୍କର 1 ଆୱାର ହେଇଗଲାଣି, ଓକେ। ଆଉ ମାତ୍ର ରହିଲା କେତେ? 1 ଆୱାର 30 ମିନିଟ୍। ତା ଭିତରେ ଆପଣଙ୍କୁ କରିବାର କେତେ ଅଛି? 120ଟା କୋଶ୍ଚିନ୍ କରିବାର ଅଛି। 90 ମିନିଟ୍ରେ 130ଟା କୋଶ୍ଚିନ୍। ଆପଣ ହଡ଼ବଡ଼ ହେବେ, କିଛି କୋଶ୍ଚିନ୍ ସ୍କିପ୍ କରିଦେବେ, ଇଜି କୋଶ୍ଚିନ୍ ମଧ୍ୟ ସ୍କିପ୍ କରିକି ପଳେଇବେ। ତ ସେମିତି କରନ୍ତୁନି। ଆପଣ ଦେଖନ୍ତୁ, ପ୍ରଥମରୁ ପିକଅପ୍ ନେଇ କରିବେ। ମୁଁ ମାନୁଛି, ଫାଷ୍ଟ 5-7 ମିନିଟ୍ ଟିକେ ଟାଇମ୍ ଲାଗିବ ଆପଣଙ୍କୁ ମାନେ ଆକ୍ୱେଣ୍ଟେଡ଼ ହେବାକୁ କୋଶ୍ଚିନ୍ ସହିତ, ସେ ଏକ୍ଜାମ୍ ହଲ୍ ସହିତ। ତାପରେ ଆପଣ ପିକଅପ୍ ନେଇ କରନ୍ତୁ ଯେ ଆପଣଙ୍କ ପାଖରେ ବହୁତ କମ୍ ଟାଇମ୍ ଅଛି। ଆପଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କୋଶ୍ଚିନ୍ 150କୁ ଦେଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା କେବେ ବି 150ଟାରୁ 150ଟା ହାର୍ଡ଼ ନଥିବ, ମଡରେଟ୍ ନଥିବ, ଇଜି ଲେବୁଲ୍ର ମଧ୍ୟ 30 to 40 question ଆପଣ 30 to 40% question ଆପଣଙ୍କର ଇଜି ଥିବ, ଯେଉଁଟାକି ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଛାଡ଼ିକି ଆସିଥିବେ, ତାକୁ ଦେଖିନଥିବେ, ପରେ ଆସି ଘରେ ଭାବିବେ କି ଆରେ ହେ, ମୁଁ ଯଦି ଏଇଟାକୁ କରିଦେଇଥାନ୍ତି ମୋର ଆହୁରି ବଢ଼ିଆ ହେଇଥାନ୍ତା, ମୁଁ ସେଠି ବେଶୀ ଟାଇମ୍ ଖର୍ଚ୍ଚ କରିଦେଲି। ତ ଆଉ ଗୋଟେ ପିଲା ବହୁତ ଜିଦିଆ ଥାଆନ୍ତି, ଗୋଟେ କୋଶ୍ଚିନ୍ରେ ରହିଯିବେ, ମ୍ୟାଥମେଟିକ୍ସରେ ଗୋଟେ କୋଶ୍ଚିନ୍ରେ ରହିଯିବେ, ସେଇଠି ଟାଇମ୍କୁ ୱେଷ୍ଟ କରି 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 5-7 ମିନିଟ୍ ସାରିଦେବେ। କାହିଁକି ନା ମୁଁ ଏଇଟା 2-3 ଦିନ ତଳେ କରିଥିଲି, ହେବନି କେମିତି ଦେଖିବା, କେମିତି ହେବନି ଦେଖିବା, ଏଇଟାକୁ କରିକି ରହିବି। ସେମାନେ ଭାବନ୍ତି ଏଇ କୋଶ୍ଚିନ୍ଟାକୁ କରିଦେଲେ ମୁଁ ଜିତିଗଲି। ନା, ଆପଣ ଏଇଠି ହାରିଗଲେ, ଇନଡାଇରେକ୍ଟଲି ଆପଣ ନିଜକୁ ହରେଇଦେଲେ ଏଇଠି। ଦେଖନ୍ତୁ, ଆପଣ ଜାଣିଥିଲେ ଠିକ୍ ଅଛି, ଆପଣଙ୍କର ଏକ୍ଜାମ୍ ହଲ୍ରେ ମାଇଣ୍ଡ କ'ଣ ଅଛି ସେଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କର ଏକ୍ଜାମ୍ ହଲ୍ରେ ଆପଣ ମାଇଣ୍ଡ କ'ଣ ଅଛି ସେଇଟା ଇମ୍ପୋର୍ଟାଣ୍ଟ। ମୁଁ ବାରମ୍ବାର କହୁଛି, ଆପଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଜାଣିଛନ୍ତି, କିନ୍ତୁ ଏକ୍ଜାମ୍ ହଲ୍ରେ ମନେ ପଡ଼ିବନି, ତା ମାନେ କ'ଣ ଆପଣ ମୂର୍ଖ? ନା, ଆପଣ ଜାଣିଛନ୍ତି, ଏକ୍ଜାମ୍ ହଲ୍ରେ ଗୋଟେ ଅଲଗା ପ୍ରକାର ପ୍ରେସର୍ ଥାଏ, ଓକେ। ତ ସେଇଟା ଆପଣ ନିଜେ ଭାବି ପାରୁଥିବେ କେଉଁ ଭଳିଆ ଜିନିଷଟା ମୁଁ କହିବାକୁ ଚାହୁଁଛି। ତ ନିଶ୍ଚିତ ଭାବେ ଲାଷ୍ଟକୁ କହି ରଖିବି, 150 କୋଶ୍ଚିନ୍ ଦେଖିକି ଆଟଲିଷ୍ଟ ଆସନ୍ତୁ। ତା ଦେହରୁ ମେ ବି ଆପଣଙ୍କର ଇଜି କୋଶ୍ଚିନ୍ ଥିବ, ତ ସେଟାକୁ ଆରାମସେ ଆପଣ ଦେଖୁ ଦେଖୁ କରିଦେଇପାରିବେ, ରାଇଟ୍? ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆଟେଣ୍ଡ କରନ୍ତୁ। ଇଏ ଥିଲା ଆପଣଙ୍କର କିଛି ଏକ୍ଜାମ୍ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ଟିପ୍ସ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ଏବେଠୁ ରେଡ଼ି ହେଇଯାଆନ୍ତୁ। ସବୁ କିଛି ମୁଁ ଯାହା ବି କହିଲି ଆପଣଙ୍କୁ, ଡକୁମେଣ୍ଟ ସବୁ ରେଡ଼ି କରି ରଖିଦିଅନ୍ତୁ। ଓକେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଅଲ୍ the best. Jay Jagannath.